ମାଇ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର କ୍ଲାସକୁ ମୁଁ ଆରମ୍ଭ କରୁଛି। କ୍ଲାସ ତ କହିବିନି, ତମମାନଙ୍କ ପାଇଁ କିଛି ମୂଲ୍ୟବାନ କଥା, ଯାହାକି ବହୁତ ଦିନ ଧରି ତମମାନଙ୍କର ରିକ୍ୱେଷ୍ଟ, ଯାହାକି ସାର୍ ଆମ ପାଇଁ ଗୋଟେ ରୁଟିନ ଏମିତି ଆଣନ୍ତୁ ଯେମିତି ଆମେ ଗୋଟେ ବେଟର ଷ୍ଟଡି କରିପାରିବା, ବେଟର ମାର୍କ ଆଣିପାରିବା, ଆମର ଦିନର ସିଡ୍ୟୁଲକୁ ଆମେ ଗୋଟେ ଅର୍ଗାନାଇଜଡ ମ୍ୟାନରରେ ତାକୁ ରଖିପାରିବା, ଅର୍ଥାତ୍ ଅର୍ଗାନାଇଜଲି ତାକୁ ଆମେ କରିପାରିବା ପ୍ରତ୍ୟେକ କାମକୁ। ତେଣୁ ତମମାନଙ୍କର ରିକ୍ୱେଷ୍ଟକୁ ରକ୍ଷା କରିକି ମୁଁ ତମମାନଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନେଇକି ଆସିଛି, ଯାହାକି ତମମାନଙ୍କର ରୁଟିନ ବନେଇବାରେ ତମମାନଙ୍କୁ ସହାୟକ ହବ। କାହିଁକି ନା ଏତେ ସବୁ ଭେରାଇଟିଜର ପିଲାମାନେ ଅଛନ୍ତି, ଯାହାକି ମୂଲ୍ୟବାନ ପିଲାମାନେ ଆମର ସବସ୍କ୍ରାଇବର, ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି ସେମାନେ ମଧ୍ୟ। ତେଣୁ ସେମାନେ ବିଭିନ୍ନ, ସମସ୍ତଙ୍କର ତ ମୁଣ୍ଡ ସମାନ ନୁହେଁ ନା, ସମସ୍ତଙ୍କର ଟାଇମ ସେଡ୍ୟୁଲ ବି ସମାନ ନୁହେଁ ନା। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଓଭରଅଲ ଅର୍ଥାତ୍ ଗୋଟେ ୟୁନିଭର୍ସାଲ ରୁଟିନ ତମମାନଙ୍କୁ ମୁଁ ଦବା ପାଇଁ ଚେଷ୍ଟା କରିଛି। ଆଉ ଏଇ ୟୁନିଭର୍ସାଲ ରୁଟିନ ତମମାନଙ୍କ ପାଇଁ ମୁଁ ହେଲ୍ପଫୁଲ ହବ ବୋଲି ମଧ୍ୟ ଭାବୁଛି। ତେଣୁ ଲେଟ୍ ନ କରି ଆରମ୍ଭ କରିବା ଆଜିର ଏଇ ସେସନକୁ। ଚାଲ। ତେଣୁ ସବୁଠାରୁ ଫାର୍ଷ୍ଟ ପଏଣ୍ଟ ତମମାନଙ୍କୁ ଡିସାଇଡ କରିବାକୁ ପଡିବ, plan your schedule of your activity. ତେଣୁ ନିଜର ସ୍କେଡ୍ୟୁଲକୁ ପ୍ଲାନ୍ କର, ତମ ଦିନ ସାରା କଣ ରହିଛି ପ୍ଲାନ୍। ସମସ୍ତଙ୍କର ତ ଅଲଗା ଅଲଗା ପ୍ଲାନ୍ ରହିଛି ନା। କାହାର ଟ୍ୟୁସନ ରହିଛି 4ଟା ବେଳେ ତ କାହାର 5ଟା ବେଳେ, କାହାର ସକାଳ 7ଟା ବେଳେ, ତ ବିଭିନ୍ନ ପ୍ରକାରର ଆମର ପ୍ଲାନିଂସ ରହିଛି। ଦିନ ସାରା ଅଲଗା ଅଲଗା ଟାଇମ ରହିଛି। ତେଣୁ ପ୍ରଥମେ ତମମାନଙ୍କୁ ଗୋଟେ କାମ କରିବାକୁ ପଡିବ ଯେ plan a schedule of your activity. ତେଣୁ ପ୍ରଥମେ ତମମାନଙ୍କ ନିଜର ଆକ୍ଟିଭିଟିକୁ ପ୍ଲାନ୍ କରିବାକୁ ପଡିବ। ଦିନ ସାରା ତମମାନଙ୍କୁ କଣ କଣ କରିବାର ଅଛି, ତାର ଗୋଟେ ଲିଷ୍ଟ ବନାଅ। ତାପରେ ଦ୍ୱିତୀୟରେ କଣ ଦେଖିବା ଆମେ ନା, decide your weak and strong subject. କୋଉ ସବଜେକ୍ଟରେ ତମେ ମାନେ ୱିକ୍ ଅଛ, କୋଉ ସବଜେକ୍ଟରେ ତମମାନଙ୍କର ଷ୍ଟ୍ରେଙ୍ଗଥ ରହିଛି, ତାକୁ ପ୍ରଥମେ ଡିସାଇଡ କର। ସମସ୍ତଙ୍କର ଅଲଗା ଅଲଗା ବିଷୟରେ ଫେଭରାଇଟ ରହିଛି, ସମସ୍ତଙ୍କ ଅଲଗା ଅଲଗା ବିଷୟ ହାର୍ଡସିପ ମଧ୍ୟ ରହିଛି। ତେଣୁ କୋଉ ବିଷୟରେ ତମମାନେ ଅଧିକ ଦୁର୍ବଳ ଅଛ, ସେ ବିଷୟକୁ ତମମାନଙ୍କୁ ଫାର୍ଷ୍ଟ ନୋଟ ଡାଉନ କରିବାକୁ ପଡିବ, କାହିଁକି ନା ସେଇ ବିଷୟ ପ୍ରତି ଟିକେ ଅଧିକ ଟାଇମ ତମମାନଙ୍କୁ ଦବା ପାଇଁ ପଡିପାରେ। ତେଣୁ ସେ ସବୁକୁ ନୋଟ ଡାଉନ କରିକି ଆଗ ପଏଣ୍ଟ ଆଉଟ କର, ତମର ୱିକ୍ ସବଜେକ୍ଟ କଣ ଆଉ ଷ୍ଟ୍ରଙ୍ଗ ସବଜେକ୍ଟ କଣ। ତା ଭିତରେ ତମମାନେ ଜାଣିପାରିବ ଯେ ତମମାନଙ୍କୁ କୋଉ ଆଡେ, କୋଉ ଦିଗ ଦେଇ, କୋଉ ରାସ୍ତା ଦେଇ କାମ ତମକୁ ଯିବାର ଅଛି। ତେଣୁ ଏ ସବୁକୁ ମୁଣ୍ଡ ଭିତରେ ରଖିକି ଆମେ ରୁଟିନ ଖାଲି ବକ୍ସରେ ତ ବନେଇଦେଲେ ହବନି। ଗୋଟେ ଚାରିକୋଣିଆ ବକ୍ସ ଦେଇକି ଦିନରେ 7ଟାରୁ 8ଟା, 8ଟାରୁ 9ଟା, 9ଟାରୁ 10ଟା ଏମିତି ବନେଇଦେଲେ ତ ହବନି ନା। ତେଣୁ ଏମିତିକା କଲେ ଆମେ ସେ ରୁଟିନ ହାର୍ଡଲି ଆମେ 2-3 ଦିନ ପର୍ଯ୍ୟନ୍ତ ହିଁ ତା ସହିତ ଲାଗି ରହିପାରୁ। ତାପରେ କୌଣସି ସେମିତିକା ରୁଟିନ କାହାରି ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି କି ହେବ ବି ନାହିଁ। ତେଣୁ ତମେମାନେ ମଧ୍ୟ ସେଇ ଭୁଲ କରୁଥିବ ବୋଲି ମୋର ଆଶା। ତେଣୁ ସେ ଭୁଲ ଆଜିଠାରୁ କରିବା ବନ୍ଦ କରିଦିଅ। ତେଣୁ ଥର୍ଡ ପଏଣ୍ଟ ତମମାନଙ୍କ ପାଇଁ ବହୁତ ହି important, study at a set of time and in a consistent place. ଗୋଟେ ସେଟ୍ ଅଫ୍ ଟାଇମ୍ ତମମାନଙ୍କୁ ନେଇକି ସେଠି ପଢିବା ପାଇଁ ପଡିବ। ଏମିତି ନାହିଁ, ଏମିତି ନୁହେଁ କି ଯେ 6ଟାରୁ 7ଟା ତମେ ଭୂଗୋଳ ରଖିଦେଲ ଯେ ଆଜି ତମେ ମାନେ ଭୂଗୋଳ ପଢିବ, ପୁଣି 2 ଦିନ ଛାଡିକି ପୁଣି ସେଇ ଭୂଗୋଳ ସେଇ ଟାଇମରେ ପଢିବ। ସେମିତିକା କର ନାହିଁ। ତମେ ଭୂଗୋଳ ଯଦି ପଢିବାକୁ ଯାଉଛ, ୱିକଲି ରୁଟିନ ବନାଅ, ମେକ୍ ରୁଟିନ ୱିକଲି, ଓକେ। ମୁଁ ତ ଗୋଟେ ରୁଟିନ ସହିତ ଲାଗିକି ରୁହ ନାହିଁ, ତାକୁ ଭେରାଇଟିରେ ବନାଅ। ପ୍ରତ୍ୟେକ ସପ୍ତାହରେ ଅଲଗା ଅଲଗା ରୁଟିନ କର। ତେଣୁ ତାକୁ ଜେନେରାଲାଇଜ କର, ଜେନେରାଲାଇଜ କର ନାହିଁ, ଓକେ, ସ୍ପେଶାଲାଇଜ କର। କଣ କରିବ ସେଥିରେ ନା ମେକ୍ ଡେଲି, କଣ କହିଲି, ୱିକଲି ରୁଟିନ। ଆଉ ସେଥିରେ ତମେ ଗୋଟେ ଗୋଲ ସେଟ୍ କର, ମତେ ଆଜି ଏ 10ଟା ଇକ୍ୱେସନ ଆଜି କମ୍ପ୍ଲିଟ କରିବାର ଅଛି, ଏ ସପ୍ତାହର ମତେ 1A, 1B and 1C complete କରିବାର ଅଛି, ମତେ ଏଇ ମ୍ୟାଥରେ ଏଇ ଚାପ୍ଟର ଆଜି ଏଇ ୱିକରେ ଏଇ ସବୁ ଖତମ କରିବାର ଅଛି, ଆଉ ତା ସହିତ ମତେ ଭୂଗୋଳର ଏଇ ଦୁଇଟା ବିଷୟ କମ୍ପ୍ଲିଟ କରିବାର ଅଛି, ୟା ଲଙ୍ଗ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ, ଏ ସବୁ କିଛିକୁ ମତେ ପଢିବାର ଅଛି। ତେଣୁ ସେଇ ହିସାବରେ ତମେ ରଖ। ଧର ଆଜି ସପ୍ତାହର 7 ଦିନ, ତେଣୁ ସପ୍ତାହର 7 ଦିନକୁ ସେଇଭଳି ହିସାବରେ ଡିଭାଇଡ କର। କେତେ ଦିନ ତମମାନେ ତାକୁ ସେଇ ଟାଇମ ଟେବୁଲକୁ ଦେଇ ପାରୁଛ, ପ୍ରତ୍ୟେକ ଦିନ କେତେ ସମୟ ତମମାନେ ପଢିପାରିବ, ସେ ଟାଇମଟା ତମମାନେ ଫାର୍ଷ୍ଟ ଡିସାଇଡ। 8 ଘଣ୍ଟା ପଢିପାରିବ ନା 10 ଘଣ୍ଟା ପଢିପାରିବ ନା 2 ଘଣ୍ଟା ପଢିପାରିବ କି 4 ଘଣ୍ଟା ପଢିପାରିବ, ସେଟା ତମ ଉପରେ ଡିପେଣ୍ଡ କରେ। କିନ୍ତୁ ଯେତେ ବି ଟାଇମ ପଢୁଛ, ତାକୁ ଅର୍ଗାନାଇଜ ମ୍ୟାନରରେ ତାକୁ ପଢିବାକୁ ଚେଷ୍ଟା କର। ଟ୍ୟୁସନକୁ ଛାଡିକି ବର୍ତ୍ତମାନ ତମକୁ ରୁଟିନ ବନେଇବା ପାଇଁ ମୁଁ ତମକୁ କହୁଛି। ତେଣୁ ତମମାନେ ତାକୁ ଡିସାଇଡ କର, କେତେ ଭାଗରେ ତାକୁ ଡିଭାଇଡ କଲେ ତମମାନଙ୍କୁ ପ୍ରତ୍ୟେକ ସବଜେକ୍ଟ ପ୍ରତି ତମମାନେ ମାନେ ଯେତିକି ଯାହା ପାଇଁ ଯେତିକି ଦରକାର ତମେ ଦେଇପାରିବ। ୱିକ୍ ପାଇଁ ବେଶୀ ସମୟ ଆଉ ଷ୍ଟ୍ରଙ୍ଗ ପାଇଁ ଟିକେ କମ ସମୟ ଦେଇକି ତମମାନେ ନିଜର ଲର୍ଣ୍ଣିଂକୁ ବଢେଇ ପାରିବ, ଓକେ। ତେଣୁ ତମମାନେ କଣ କରିବ ପ୍ରଥମେ ନା ଯୋଉ ବିଷୟ ଗୁଡାକ ରହିଛି, ସେ ବିଷୟର ଏଇ ତାକୁ ନୋଟ ଡାଉନ କେତେ କେତେ ସମୟ ଭିତରେ କରିବ ଏଇ ସପ୍ତାହରେ, ତାକୁ ନୋଟ କରିବାର ଅଛି, ତା ସହିତ ତାକୁ ରିଡ୍ କରିବାର ଅଛି। ତେଣୁ ସେତିକି ହିଁ ୱିକଲି ତାକୁ ଡିସାଇଡ କରିକି ତାକୁ ତମେ କମ୍ପ୍ଲିଟ କରିବାକୁ ଚେଷ୍ଟା କର। ଠିକ ଅଛି। 4 ନମ୍ବର ପଏଣ୍ଟ ହଉଛି କଣ ନା utilize your odd hours. Utilize your odd hours. Odd hours ଯାହା ସବୁ ତମମାନଙ୍କର ରହିଛି, ଅଡ୍ ଆୱାର୍ସ କଣ ନା ଯେମିତିକା ଗାଧୋଇଲା ବେଳେ କିଛି ସମୟ ଯାଉଛି, ରାସ୍ତାରେ ସାଇକେଲିଂ କରିକି ଗଲାବେଳେ ଟ୍ୟୁସନ ସ୍କୁଲକୁ ମଧ୍ୟ କିଛି ସମୟ ଯାଉଛି। ତା ସହିତ ଯଦି ତୁମେମାନେ କେବେ ଖେଳା ଖେଳି କରୁଛ ସାଙ୍ଗମାନଙ୍କ ସହିତ, ଠିକ ଅଛି, ଖେଳା ଖେଳି ସମୟ ଛାଡି ଦିଅ, ବାକି ଶୋଇବା ସମୟରେ ମଧ୍ୟ କିଛି ସମୟ ତୁମମାନଙ୍କ ପାଖରେ ରହୁଛି। ଏମିତିକା ବହୁତ ଟାଇମରେ ତୁମେମାନେ ୱେଷ୍ଟ କରୁଛ, ନିଜର ମୁଣ୍ଡକୁ ତୁମେମାନେ ଖାଲି ଛାଡି ଦଉଛ ଆଉ ବେକାର କଥା ଚିନ୍ତାରେ ତୁମେମାନେ ୟୁଟିଲାଇଜ କରିଦଉଛ। ତେଣୁ ଏଇ ଯୋଉ ଅଡ୍ ଟାଇମ ଗୁଡାକ ତମେମାନେ ତାକୁ ୟୁଟିଲାଇଜ କରିପାରିବ। ଶୋଇଲା ବେଳେ ତମେମାନେ ଇୟରଫୋନ ଲଗେଇକି ଯୋଉ ମୋବାଇଲରେ ତୁମମାନଙ୍କର ସ୍ଲିପିଂ ମୋଡ ରହିଛି, ସେ ସ୍ଲିପିଂ ମୋଡକୁ ଅନ୍ କରିକି କେବଳ ଅଡିଓ ଚାଲିବ, ତମେମାନେ ଅଡିଓକୁ ଶୁଣିପାରିବ। ଆଉ ଯାହା ଯାହା କ୍ୱେଶ୍ଚେନ୍ ତମମାନଙ୍କ ପାଇଁ ହୋମ ସ୍କୁଲରେ ରହିଛି ବା ଅନ୍ୟ ଭାଇମାନେ ଯୋଉ ଅନ୍ୟ ସାର୍ ମାନେ ଯୋଉ ଚ୍ୟାନେଲ ଇଏ କରିଛନ୍ତି, ସେଥିରେ ତ ରହିଥିବ ତମମାନଙ୍କ ପାଇଁ କ୍ୱେଶ୍ଚେନ୍ ଆନ୍ସର। ସେମାନେ କ୍ୱେଶ୍ଚେନ୍ ଆନ୍ସର ଭିଡିଓ ମଧ୍ୟ ବନଉଛନ୍ତି। ତେଣୁ ସେ କ୍ୱେଶ୍ଚେନ୍ ଆନ୍ସରକୁ ଲିସନ କର, ଶୁଣ। ତାପରେ ସକାଳୁ ଉଠିକି ଥରେ ପଢି ଦେଇ ସାରିଲା ପରେ ଦୁଇଥର ତ ରିଭାଇଜ ହେଇଗଲା ନା, ତମମାନଙ୍କର ଦୁଇଥର ପଢା ହେଇଗଲା ନା। ତେଣୁ ତାକୁ ଇୟରଫୋନ ଦେଇକି ଏକଦମ ଇତ୍ମିନାନ ସେ ଆଖି ବନ୍ଦ କରିକି ଶାନ୍ତିରେ ତାକୁ ଶୁଣିବାକୁ ଟିକେ ଚେଷ୍ଟା କର। ଆଉ ଗାଧୋଇଲା ବେଳେ ସକାଳେ କିମ୍ବା ତାକୁ ସାଇକେଲିଂ କଲା ବେଳେ ତାକୁ ଟିକେ ମେମୋରାଇଜ, ତମ ମେମୋରିରେ କେତେ ଧରିକି ରଖିଛ, ଦିନ ସାରା ରୁଟିନରେ ଯାହା ଯାହା ପଢିଛ, ସେଗୁଡା ସବୁ ତମ ମୁଣ୍ଡରେ ଭିତରେ ରହିଛି ନା ନାହିଁ, ତାକୁ ଟିକେ ରିମାଇଣ୍ଡ କରିବାକୁ ଚେଷ୍ଟା କର। ଓକେ, ରିମାଇଣ୍ଡ କରିବାକୁ ବାର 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 କେତେ ମନେ ରଖିଛ ତମମାନେ, ତାକୁ ଟିକେ ଚେଷ୍ଟା କର। 5 ନମ୍ବର ପଏଣ୍ଟ ଯଦି ଦେଖିବା ତ ଆମେ, limit your study hours and take a break. Okay, ତମେମାନେ ଜାଣିଛ, 10 ମିନିଟ 15 ମିନିଟ ବସିଲା ପରେ ତୁମମାନଙ୍କର କନସେନ୍ଟ୍ରେସନ ହଟିଯାଏ। ତେଣୁ ନର୍ମାଲି ଆମକୁ ଦେଖାଯାଏ, ଗୋଟେ ଘଣ୍ଟା ପଢିଲା ପରେ ଆମର କନସେନ୍ଟ୍ରେସନ ଠିକ ଠାକ ରହେ ନାହିଁ ଆଉ ହାର୍ଡଲି ଆମେ ଟାଣି ଟୁଣି ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ନେଇଯାଇ ପାରୁ। ତେଣୁ ପ୍ରତ୍ୟେକ ସବଜେକ୍ଟ ବିଷୟରେ ତମେ ମାନେ 2 ଘଣ୍ଟା ଦଉଛ ତାକୁ ବା ଘଣ୍ଟେ ଦଉଛ, ତାହେଲେ ତାପରେ ତାକୁ 10 ମିନିଟ 15 ମିନିଟର ବ୍ରେକ୍ ନେବାକୁ ଚେଷ୍ଟା କର। ଟିକେ ବାହାରେ ବୁଲି ଆସିବାକୁ ଚେଷ୍ଟା କର, ନହେଲେ 10 ମିନିଟ ନ୍ୟୁଜ ଦେଖିବାକୁ ଚେଷ୍ଟା କର, ନହେଲେ ମା ବାପାଙ୍କ ସହିତ ବା ଭାଇ ଭଉଣୀଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଟିକେ ସମୟର ସଦୁପଯୋଗ କର ଆଉ ଟିକେ ନିଜ ମୁଣ୍ଡକୁ ରିଲାକ୍ସ କର। କାହିଁକି ନା ଯଦି ତାକୁ ଟିକେ ରିଲାକ୍ସ ନ ଦବା, ତାହେଲେ ସେ ବେଶୀ ବାଟ ଦୌଡ଼ି ପାରିବ ନାହିଁ। ମାରାଥନ ଯିବାର ଅଛି ନା ଆମକୁ, ତ 400 ମିଟର ରେସ୍ ଦୌଡ଼ିବାର ନାହିଁ ନା। ତେଣୁ ମାରାଥନ ଦୌଡ଼ିବାକୁ ହେଲେ ଧୀରେ ଧୀରେ ଦୌଡ଼ିବାକୁ ପଡେ। ଆଉ ତାପରେ ଏଇ ଲଙ୍ଗ ରନ୍ର ଘୋଡ଼ା ହବା ପାଇଁ ଆମକୁ ଟିକେ ଧୈର୍ଯ୍ୟ ଦରକାର ଆଉ ତା ପାଇଁ ଟିକେ ସମୟ ଦେବା ଦରକାର। ତେଣୁ ରେଷ୍ଟ ନେଇକି ଆଗକୁ ବଢିବା ଦରକାର। ଠିକ ଅଛି। ତେଣୁ ନେକ୍ସଟ ପଏଣ୍ଟ କଣ ଅଛି ଦେଖିବା। Trade time and multiply it. ଆରେ ସାର୍, ଆମେ ଆପଣ କଣ କହିଦେଲେ? ଟ୍ରେଡ୍ ଟାଇମ, ଟାଇମ କୁ କେମିତି ଟ୍ରେଡିଂ କରିବା? ଆରେ ଟାଇମ ତ କୌଣସି ଜିନିଷ ନୁହେଁ ଯେ ତାକୁ ଟ୍ରେଡିଂ କରିବା। Trade time and multiply it. Okay. ଆଚ୍ଛା, ତମେ ତ ରୁଟିନ ବନେଇଦେଲ। ରାତିରେ ବହୁତ ବହୁତ ଫାଲତୁ ଟାଇମ ତୁମମାନଙ୍କୁ ଯାଇକି ସାଟରଡେ ହଉ ବା ସଣ୍ଡେ ହଉ, ଯୋଉ ଟାଇମରେ ତୁମମାନେ କହିବ ଯେ ରୁଟିନ ତ ଆଜି ନାହିଁ, ନର୍ମାଲ ରୁଟିନ, ମୁଁ ଏଇ ସମୟରେ ଟ୍ୟୁସନ ଯାଏ, ସେ ଟ୍ୟୁସନ ତ ଆଜି ମୋର ନାହିଁ, ତେଣୁ ମୁଁ ଏଇ ସମୟକୁ ଟିଭି ଦେଖାରେ ଟିକେ ୱେଷ୍ଟ କରିଦିଏ, ନହେଲେ ଆଉ କୋଉ କ୍ଷେତ୍ରରେ ୟୁଜ କରିଦିଏ। ନା ପିଲାମାନେ, ସେମିତିକା ୟୁଜ କର ନାହିଁ। ତାର ୱାଇଜ ୟୁଜ କର। ଯୋଉ ଲଙ୍ଗ କ୍ୱେଶ୍ଚନ ଗୁଡାକ ଶିଖିଛ, ତାକୁ ଟିକେ ନିଜ ମନରେ କେତେ ମନେ ରଖିଛ, ଦେଖିକି ଲେଖିବା ବିଲକୁଲ ବି ଦରକାର ନାହିଁ, କେତେ ମନେ ରଖିଛ ତାକୁ ଟିକେ ଲେଖିବାକୁ ଚେଷ୍ଟା କର ନିଜର ଭାଷା ଦେଇ। ଠିକ ଅଛି। କେତେ ତମେ ମାନେ ଯୋଉ ଥିଓରମ ଗୁଡାକ ଅଛି, ଥିଓରମ ଗୁଡାକ କେତେ ମନେ ରଖିଛ, ତାକୁ ଟିକେ ଲେଖିବାକୁ ଚେଷ୍ଟା କର। ବିଭିନ୍ନ ବିଷୟରେ ଲଙ୍ଗ କ୍ୱେଶ୍ଚନ 60 ୱାର୍ଡସ ର, 50 ୱାର୍ଡସ ରହିଛି, ସେଗୁଡାକ ଲେଖିବାକୁ ଚେଷ୍ଟା କର। ଏସେ ଆପ୍ଲିକେସନ ରହିଛି, ତାକୁ ଟିକେ ଲେଖିବାକୁ ଚେଷ୍ଟା କର। ଏଇ ସବୁ ପାଇଁ ତମେ ଟାଇମ ବାହାର କରିକି ସେଇ ଦିନ ମାନଙ୍କରେ ଯୋଉ ୱିକେଣ୍ଡ ରହିଛି, ସାଟରଡେ ନାଇଟ୍ ଆଉ ସଣ୍ଡେ ମର୍ଣ୍ଣିଂ କିମ୍ବା ସଣ୍ଡେ ନାଇଟ୍, ଏ ସବୁକୁ ତମେ ଟିକେ ୟୁଟିଲାଇଜ କରିବାକୁ ଚେଷ୍ଟା କର। ଇଏ ହଉଛି ତମମାନଙ୍କ ପାଇଁ ଗୋଟେ କଣ ନା ଗୋଟେ ଦେଖିଛ, ଟେମ୍ପଲ ରନ୍ ବା ଗେମ୍ ଖେଳିଲା ବେଳେ ଆମକୁ ଗୋଟେ ଏକ୍ସଟ୍ରା ଗୋଟେ ଲାଇଫ ଲାଇନ ମିଳିଯାଏନି? ସେଇ ଲାଇଫ ଲାଇନ ଏଗୁଡାକ ତାକୁ ଟିକେ ଭଲ ଭାବରେ ୟୁଟିଲାଇଜ କରିବା ପାଇଁ ଚେଷ୍ଟା କର। ତାପରେ ନେକ୍ସଟ କଣ ରହିଛି ଦେଖିବା, 7 number point, review, review, recite and organize. ଆଉ ଥରେ ମନେ ରଖିଦିଅ, ତାକୁ ମୁଣ୍ଡ ଭିତରେ ଛାପି ଦିଅ। Review, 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 recite and organize. Review, recite and organize. ବାର ବାର ରିଭ୍ୟୁ କର କଣ ପଢିଛ ପ୍ରତ୍ୟେକ ଦିନ। ଆଜି ମୁଁ ଦିନ ସାରା କଣ ଶିଖିଲି, ତାକୁ ରାତି ବେଳକୁ ମନେ ପକାଅ। ଏ ସପ୍ତାହ ସାରା ମୁଁ କଣ ଶିଖିଲି, ସଣ୍ଡେରେ ତାକୁ ନିଜକୁ ନିଜେ ଇଭାଲୁଏଟ କର। ସାର୍ ଟ୍ୟୁସନରେ ଆମକୁ ଏକ୍ଜାମ କରିବେ ବାସ୍ ୟୁଟ୍ୟୁବରେ ଏକ୍ଜାମ କରିବେ, ସେ ଚିନ୍ତାର ମୁଣ୍ଡ ଭିତରେ ଧରିକି ବସ ନାହିଁ। ତେଣୁ ନିଜେ କେତେ ଶିଖିଛ, ନିଜ ଖାତାରେ ଲେଖିକି ତାକୁ ନିଜକୁ ନିଜେ ଟ୍ରାଏ କର ନା। ତେଣୁ ତାପରେ କହିଲି ମୁଁ ରିସାଇଟ୍। ଯୋଉ ଯୋଉ ଯାହା ମୁଁ ପୂର୍ବରୁ କହିକି ଆସିଛି, ତାକୁ ଆଉ ଥରେ ସମରାଇଜ କରୁଛି, ଯାହାକି କଣ ନା ତମେ ଯୋଉ ଅଡ୍ ଟାଇମରେ ତାକୁ ରିସାଇଟ୍ କରିବାକୁ ଚେଷ୍ଟା କର, ମନେ ମନେ କହିବାକୁ ଟିକେ ଚେଷ୍ଟା କର। ଆଉ ତାପରେ ଅର୍ଗାନାଇଜ। ସବୁଠାରୁ ଯୋଉ ଯୋଉ ନୋଟ ଗୁଡାକ ବନଉଛ, ଏଠି ସେଠି ଫୋପାଡ଼ି ଦିଅ ନାହିଁ, ତାକୁ ଅର୍ଗାନାଇଜ କରିକି ଯଦି ତମେ ଭୂଗୋଳ କିମ୍ବା ଇତିହାସ କିମ୍ବା ସାହିତ୍ୟର ନୋଟ ବନେଇକି ରଖୁଛ ନା, ତାକୁ ତମେ ଗୋଟେ ସେଇ ସୂତାରେ ସିଲେଇ କରି ତାକୁ ଗୋଟେ ନୋଟ ବନାଅ, ଯାହାକି ତମମାନଙ୍କୁ ଏକ୍ସାମ ଟାଇମରେ ତାକୁ ରିଭାଇଜ କରିବାକୁ ତମମାନଙ୍କୁ ବହୁତ ହି ହେଲ୍ପ ହବ। ତେଣୁ ତମମାନେ ତାକୁ ଅର୍ଗାନାଇଜ ମ୍ୟାନରରେ ତାକୁ ଲେଖି ରଖ। ଆଉ ତମର ଯୋଉ ବହି ଥାକ ରହିଛି ତମ ଘରେ, ସେଥିରେ ତାକୁ ମଧ୍ୟ କୋଉ ପୋଜିସନରେ କୋଉଟା ରହିଛି, ତାକୁ ବାରମ୍ବାର ତାକୁ ରିଭ୍ୟୁ କରୁଥାଅ ଆଉ ତାକୁ ମନ ଭିତରେ ଆଣୁଥାଅ ଆଉ ତାକୁ ଅର୍ଗାନାଇଜ ମ୍ୟାନରରେ ରଖିବାକୁ ଚେଷ୍ଟା କର, ଯାହାକି ତମମାନଙ୍କ ପାଇଁ ଏକ୍ସାମ ଟାଇମରେ ହେଲ୍ପଫୁଲ ହେଇପାରିବ। ତେଣୁ ଇଏ ହଉଛି ତମମାନଙ୍କ ପାଇଁ 7 ଭ୍ୟାଲୁଏବଲ ପଏଣ୍ଟସ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟେ ତ ନିଶ୍ଚୟ ବନୁଛି। ତା ସହିତ ଯଦି ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନାହ, ତାହେଲେ ସବସ୍କ୍ରାଇବ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ତମମାନଙ୍କୁ ଟାଇମଲି ମିଳିପାରିବ। ଆଉ ତା ସହିତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ନା, ଯାହାକି ସେମାନେ ମଧ୍ୟ ନିଜର ରୁଟିନକୁ ବନେଇ ନିଜ ସିଡ୍ୟୁଲକୁ ଠିକ ଭାବରେ ଅର୍ଗାନାଇଜ କରି ଗୋଟେ ବେଟର ଲର୍ଣ୍ଣିଂ କରିପାରନ୍ତୁ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନେକ୍ସଟ ସୁନ୍ଦର ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅ।